ବୀରମିତ୍ରପୁର ନିର୍ବାଚନ ମଣ୍ଡଳନେ ରୋହିତ ତିର୍କୀ ବିଜେଡ଼ିରେ ଟିକେଟ୍ ପାଇଲା ଉତାରୁ କେନ୍ତା ହିସାବରେ ସେ ତାଙ୍କର ଷ୍ଟ୍ରାଟେଜି କରିବେ ଆର୍ ଇହାଦେ ତାଙ୍କର ଷ୍ଟ୍ରାଟେଜି କାଣା ରହିଛି, କେନ୍ତା ହିସାବରେ ସେ ଯାଇକିନା ଲୋକକୁ କାଣା ମୁଦ୍ଦା ରଖିଛନ୍, ଦେଖମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ନେଇଛନ୍, କେନ୍ତା ଲାଗୁଛେ?
ପ୍ରଥମେ ଆପଣଙ୍କ ମିଡ଼ିଆକୁ ଅଶେଷ ଧନ୍ୟବାଦ ଏବଂ ମୋ ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଏବଂ ଆସ୍ଥା ଭରସା ପ୍ରକଟ କରିଛନ୍ତି। 2 ଦିନ ତଳେ ମୁଁ ଜଏନ୍ କରିଥିଲି, ଆଜି ଟିକେଟ୍ ଘୋଷଣା ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଆମର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ଚାହିଁବି ଏବଂ ଆମର 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଆମର ଯେ ଅବଜର୍ଭର ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ, ତାଙ୍କ ସାଙ୍ଗରେ ଆମର ଶାରଦା ପ୍ରସାଦ ନାୟକ ଏବଂ ଆମର ଯେ ଆସେମ୍ବଲିର ଅବଜର୍ଭର ଅଛନ୍ତି ମାନସ ସେନାପତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କର ଯେ ଆସ୍ଥା ଓ ଭରସା ମୋ ଉପରେ ଦେଇଛନ୍ତି, ସେ ଆସ୍ଥା ଓ ଭରସାରେ ମୁଁ ଛିଡ଼ା ହେବି, ସେ ମୋର ଭରସା ଅଛି।
କଂଗ୍ରେସ ବିଜେପି ଟକ୍କର ଦେଇପାରିବେ? ଆପଣ ବି ଗୋଟେ ଜର୍ଜ ତିର୍କୀ ଆଜ୍ଞା, ଆପଣଙ୍କ ବାପା ଗୋଟେ ପୁରଖା ନେତା, ଆଦିବାସୀ ନେତା, ପୁରା ଅଞ୍ଚଳରେ ତାଙ୍କର ଦବଦବା ଅଛି। କେନ୍ତା ହିସାବରେ ଭାବିବେ ଯେ ଏ ଦଳରେ ଆସିକିନା ଆପଣ ନୂଆ ଚେହେରା ହେଲେ ପୁରୁଣା ଦଳ ନୂଆ ଆସିଛନ୍, କେନ୍ତା ଷ୍ଟ୍ରାଟେଜି ରହିବ?
ଦେଖନ୍ତୁ, 2019ରେ କଂଗ୍ରେସରୁ ଯାହା କିଛି ଭୋଟ ନଥିଲା, 10,000ରୁ 12,000 ଭୋଟ, ସେ ଭୋଟଟାକୁ ଆମେ 44,212 ଭୋଟ ଆଣିଥିଲୁ। ବାପାଙ୍କର ଯାହା ବି ନିଜସ୍ୱ ଭୋଟ ଥିଲା ସେଇଟା, ସେ ଭୋଟଟା ଏବଂ ବିଜେଡ଼ିର 44,528 ଭୋଟ ଥିଲା, ତାକୁ ମିଶାଇ ଦେଲେ ଆମର ଆଉ ଏବଂ ଆମର ଯେ ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ଶଙ୍କର, ତାଙ୍କୁ ମାନେ ନିଖୋଜ ଥିଲେ ସେ 5 ବର୍ଷ। ସେଇ ହିସାବରେ ମାନେ ଲୋକମାନେ ହନ୍ତସନ୍ତ ହେଇକରି ଏଥର ସେମାନେ ନିଷ୍ପତ୍ତି ନେଇଛନ୍ତି କି ଏଥର ସେମାନେ ଶଙ୍ଖକୁ ନିଶ୍ଚୟ ଦେବେ ଆଉ ଆମର 1 ଲାଖ ପ୍ଲସ୍ ଭୋଟରେ ଆମେ ବାଜିମାତ କରିବା। ଆଉ ନିଶ୍ଚୟ ତାଙ୍କର ମାନେ ମୋ ବୀରମିତ୍ରପୁର ବାସିନ୍ଦାଙ୍କର ଆଶୀର୍ବାଦ ମୋ ଉପରେ ରହିବ ଆଉ ମୁଁ ନିଶ୍ଚୟ ଜିତିକରି ମୁଁ ମୁଖ୍ୟମନ୍ତ୍ରୀଙ୍କୁ 6 ଟର୍ମ ପାଇଁ ମୁଖ୍ୟମନ୍ତ୍ରୀ ଦେବା ପାଇଁ ମୁଁ ଚାହିଁବି।
ବୀରମିତ୍ରପୁର ଗୋଟେ ବଡ଼ ନିର୍ବାଚନ ମଣ୍ଡଳୀ, ଘର ଘର ଯାଇକିନା କାଣା କହିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବିକାଶର ଯେଉଁ ଧାରା, ସେ ବିକାଶର ଧାରା ଯେ ବାର୍ତ୍ତା ଅଛି, ସେଇଟାକୁ ମୁଁ ନେଇକରି ଯିବି। ଆପଣଙ୍କର ଶିକ୍ଷାରୁ କୁହନ୍ତୁ କି ମେଡ଼ିକାଲ କଥା କୁହନ୍ତୁ, ଗମନାଗମନ କୁହନ୍ତୁ, ସବୁ କ୍ଷେତ୍ରରେ ଏବଂ ପିଇବା ପାଣି ଜଳ ପାଇଁ କୁହନ୍ତୁ, ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ କୁହନ୍ତୁ, ସେ ସ୍କୁଲ ଗୁଡ଼ା କୁହନ୍ତୁ, ସବୁ କ୍ଷେତ୍ରରେ ଲାଭବାନ ହେଇଛନ୍ତି ଲୋକମାନେ। ଆଉ ଲୋକମାନେ ଜାଣିଛନ୍ତି କେଉଁ ହିସାବରେ ମାନେ ଡେଭଲପମେଣ୍ଟ ହେଇଛି। ସେ ଡେଭଲପମେଣ୍ଟକୁ ନେଇକରି ଏବଂ ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପହଞ୍ଚି ପାରିନି, ସେ ବାର୍ତ୍ତାଟାକୁ ମୁଁ ନେଇକରି ଯିବି। ଆଉ ମୁଁ ଭରସା ଅଛି ଲୋକମାନେ ମୋତେ ତାଙ୍କର ଆଶୀର୍ବାଦ ନିଶ୍ଚୟ ମୋ ଉପରେ ଦେବେ।
ବାବାଙ୍କ ଠାରୁ କ'ଣ ଶିକ୍ଷା ପାଇବେ?
ଦେଖନ୍ତୁ, ବାପାଙ୍କ ମୋ ପରିଚୟ କିଛି ନାହିଁ, ସବୁ ପରିଚୟ ବାପାଙ୍କର ଅଛି। ଆଉ ବାପାଙ୍କର ହିଁ ପରିଚୟରେ ମୁଁ 2019ରେ ଭୋଟ ଆଣିଥିଲି ଆଉ ଲୋକଙ୍କ ଭରସା, ତାଙ୍କର ଆଶୀର୍ବାଦ ମୋ ଉପରେ ପଡ଼ିଲା। ଆଉ ମୁଁ ତାଙ୍କୁ ହିଁ ଦେଖିକରି ମୁଁ ଶିଖିଛି, ସେ ମୋ ଆଇଡ଼ଲ୍। ସେଇ ହିସାବରେ ମୋର ଭରସା ଅଛି କି ତାଙ୍କର ଆଶୀର୍ବାଦ ଏବଂ ଆମର ସୁପ୍ରିମୋ ନବୀନ ପଟ୍ଟନାୟକର ଆଶୀର୍ବାଦ ସେଇଗଲି ମୁଁ ନିଶ୍ଚୟ ବାଜିମାତ କରିବି ଏଥର।
ଆପଣଙ୍କ ପୁଅ ମଇଦାନରେ ଓହ୍ଲେଇଲେ, ଟିକେଟ୍ ବି ମିଳିଲା, କାଣା କହିବାର ଲାଗି ଚାହୁଁଛନ୍ତି ଆପଣ? ଗୋଟେ ଟାଣୁଆ ନେତା, ଆଦିବାସୀ ନେତା, ପୁରା ଦବଦବା ରହିଛି ସୁନ୍ଦରଗଡ଼ନେ, କାଣା କହିବାର ଲାଗି ଚାହୁଁଛନ୍ତି?
ଦେଖୁନ୍, ଆଜି ବି ବହୁତ ଖୁସି ଅଛି। ରୋହିତ ମୋର ପୁଅ, ମୁଇଁ ତାର ବାପା। ପୁଅକେ ପ୍ରମୋଟ୍ ମୁଁ କରିଛି ଏବଂ ଆଜି ଧନ୍ୟବାଦ ଦେବା ଲାଗି ଚାହେଁ ମାନ୍ୟବର ନବୀନ ପଟ୍ଟନାୟକକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ସେ ଯେଉଁଭଳି ଆସ୍ଥା ପ୍ରକଟ କରୁଛନ୍ତି, ତାର ଲାଗି ବହୁତ ବହୁତ ଧନ୍ୟବାଦ ଏବଂ 5T ଅଧ୍ୟକ୍ଷ ଯିଏ ପାଣ୍ଡିଆନ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇଥର ମୁଁ କହିବା ଲାଗି ଚାହେଁ, ପୁରା ରେକର୍ଡ଼ ବିଟ୍ ଭୋଟରେ ବାଜିମାତ କରିବ ରୋହିତ। ରୋହିତ ମୋର ପୁଅ, ତାକୁ ଯେତିକି ମୁଁ କରିଛି, ତାକୁ ଯେତିକି ମୁଁ ଲେସନ୍ ଦେଇଛି, ସେ ମୋର ଭରସା ଅଛି ପୁଅ ଏକଦମ ପୁରା ବାଜିମାତ କରିବ। ଏବଂ ମୋତେ ଯେହେତୁ ଦାୟିତ୍ୱ ଦେବେ ତାଙ୍କର, କେମିତି ଏରିଆରେ ବୁଲିକି କେମିତି ବିଜେଡ଼ିକୁ ମାନେ ସୁଦୃଢ଼ କରିବି, ତାହେଲେ ମୁଁ ଚେଷ୍ଟା କରିବି। ଆଉ ବିଲକୁଲ ରୋହିତ ଏକ ନମ୍ବର କ୍ୟାଣ୍ଡିଡେଟ୍ ଆମର ବୀରମିତ୍ରପୁରରୁ ବାହାରବା, ଲକ୍ଷାଧିକ ଭୋଟରେ ବାହାରବା। ବର୍ତ୍ତମାନ ଲାଗୁଛେ ଯେନ୍ତା ହେଲା କଥାଟା, 1,20,000 ଭୋଟ ଉର୍ଦ୍ଧ୍ୱରେ ଆସପାସ।
ଆପଣ ଜଣେ ପୁରଖା ନେତା, କାଣା ଆପଣଙ୍କର ଛୁଆ, ଆପଣଙ୍କର ପୁଅକୁ କାଣା କହିବାର ଲାଗି ଚାହୁଁଛନ୍ତି, କେନ୍ତା ହିସାବରେ ଘର ଘର ଯାଇକିନା?
ମୋର ଆଶୀର୍ବାଦ ଅଛି। ଏ ରୋହିତ ଏକଦମ ପୁରା ମୋର ଆଶୀର୍ବାଦ ଅଛି, ପୁରା ଟୋଟାଲ ମୋର ପୁଅ ଆଏ, ମୁଁ ତାର ବାପା, ଆଶୀର୍ବାଦ ଅଛି।
ଏତ୍କି ଦିନ ଚାର ମାନେ ଜିତବା ପୁରା ଗାଁ ଗଣ୍ଡା ଲନ୍ ଫନ୍ ଇଆଡ଼େ ପଲି ପଲି ସବୁ ଜାଗାରେ ମୋର ଏ ଆବ 50ଟା ଲୋକ ତାକେ ଜାଣୁଛି ଏ ପଞ୍ଚାୟତରେ ତୁୟା ତୁୟା ମାଟି ଗଡ଼ି ପାଣି ପବନ ସବୁକ ସାଙ୍ଗରେ ଏକଦମ ପୁରା ଓତପ୍ରୋତ ଭାବରେ ଜଡ଼ିତ ହେଇକି ଅଛି।
ଜିତବ।
ଏ ଦୁର୍ଭାଗ୍ୟ, କଂଗ୍ରେସ ଜଏନ୍ କରି ସାରିଲା ପରେ ଲାଷ୍ଟ ଟାଇମ୍ ଯେଉଁ ଭଳିଆ ହେଲା ଅବସ୍ଥା, ତାକୁ ଆମେ ଆଉ ଭୁଲଟା କରିବାନି। ମୁଁ କହିଲି ମୁଁ ଜଏନ୍ କରୁନାହିଁ, ରୋହିତ ଜଏନ୍ କରିବା, ମୋର ପୁଅଟାଏ, ମୋର ପୁଅ ଟିକେଟ୍ ପାଇବା ଆଉ ପୁରା ଟୋଟାଲ୍ ଫୁଲ୍ ଫୋର୍ସରେ ଆମେ ଲାଗ୍ବା। ଠିକ୍ ଅଛି। ଆଉ ନବୀନ ପଟ୍ଟନାୟକଙ୍କୁ 6 ଟାଇମ୍ ଆମେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ଲାଗି ଆମେ ଚାହୁଁଛୁ।
ପଦ୍ମ ଆଉ ହାତ କାମ ନି କରବା।
ଏ ଆମର ପାଖେ ଦାଦା ଟ୍ରାନ୍ସଫର୍ମର ନାହିଁ, ଏ ପଡ଼ିଯାଇଛି, ଏ ରୋଡ଼ ନାହିଁ, ଏ ନାହିଁ। ମୋତେ ତାଙ୍କର କହୁଛନ୍ତି କି ଶଙ୍କରକେ ନେଇ କହିବାର କଥା ହେଲା କି ଟୋଟାଲି ଏରିଆ 5 ବର୍ଷ ପୁରା କରୋନା ଟାଇମ୍ ଛାଡ଼ିକି ମୋର ଉପରେ ପୁରା ଡିପେଣ୍ଡେଣ୍ଟ। ତ ଲୋକମାନେ କାଁ ଲାଗି ଭୋଟ ଦେବେ ଶଙ୍କରକୁ, କାହିଁକି ଭୋଟ ଦେବେ ପଦ୍ମକୁ? ଏଇଟା ହେଇପାରିବନି। ଏବଂ ମୋର ପୁଅ ଛିଡ଼ା ହେଉଛି, ମୋର ପୁଅକୁ ତାଙ୍କର ଭୋଟ ଦେବେ ଏକଦମ ପୁରା ଟୋଟାଲି ଏକଦମ ଆମେ ଆଶାବାଦୀ ଅଛୁ।
ଆପଣମାନେ ଦେଖିଲେ ଯେ ଯେନ୍ତା ହିସାବରେ ରୋହିତ ଆଜ୍ଞା କେନ୍ତା ହିସାବରେ ସେ ବୀରମିତ୍ର ଯାଇକିନା ଘର ଘର ଯାଇକିନା ମୁଖ୍ୟମନ୍ତ୍ରୀଙ୍କର ଯେନ୍ ବିକାଶର ବାର୍ତ୍ତା ଯାଇକିନା କହିବେ, ଆର୍ ନିଶ୍ଚିତ ସେ ଜିତବେ ବୋଲି ଆଶା ରଖିଛନ୍। ଆର୍ ଇହାଦେ ଏଥିଲାଗି ସେ ପୁରା ଫୁଲ୍ ଦମରେ ମଇଦାନକୁ ଓହ୍ଲେଇବେ ବୋଲି କହିଛନ୍। ଆଜିର ଭିଡ଼ିଓ ଏତିକି ଥିଲା। ଜୁହାର।